ମୁଁ ସୁଶ୍ରୀ ପ୍ରମିଳା ବାରିକ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି 520 ନମ୍ବର ଜାତୀୟ ରାଜପଥ, ଦୀର୍ଘ ଦିନ ହେଲାଣି ଏହା କେବଳ ମରଣା ଯନ୍ତ୍ର ପାଲଟି ଯାଇଛି। ବାସିନ୍ଦା କ'ଣ କହୁଛନ୍ତି, ଚାଲ ପଚାରି ବୁଝିବା।
ରାସ୍ତା ଏଠି ପୁରା ଜାମ୍ ହେଇଯାଉଛି, ଗାଡ଼ି ପୁରା ଜାମ୍ ଲାଗିଯାଉଛି ଆଉ ଲୋକମାନଙ୍କର ଅସୁବିଧା ବହୁତ ହେଉଛି। ଗାଡ଼ି 2 ଘଣ୍ଟା 3 ଘଣ୍ଟା ଜାମ୍ ଚାଲୁଛି। ଲୋକ ଯୋଡ଼ା ଯିବା ଆସିବା, ଚମ୍ପୁଆ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଖାସ୍ ସ୍କୁଲ ବସ୍ର ବହୁତ ଦିକ୍କତ ପ୍ରୋବ୍ଲେମ୍, ଛୁଆମାନଙ୍କର ଯିବା ଆସିବା ପ୍ରୋବ୍ଲେମ୍ ହେଉଛି।
ରାସ୍ତା ବହୁତ ଖରାପ ଅଛି, ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ସ୍କୁଲ ବସ୍ ବି ଯାଇପାରୁନାହିଁ, ଗାଡ଼ି ସବୁବେଳେ ଜାମ୍ ରହୁଛି ଆଉ ଲୋକମାନେ ମାର୍କେଟ କରିପାରୁନାହାନ୍ତି। ମାର୍କେଟ ଏରିଆ ବହୁତ ଖରାପ। କାମ ଠିକ୍ ହେବା ଦରକାର, କାମ ହେଉନି। ଆଉ ଆମେ ଚାହୁଁଛୁ କି କାମ ଜଲ୍ଦି ହଉ।
एक साल हुआ इसको गड्ढा कर दिया, आने जाने में बहुत तकलीफ हो रहा और यहाँ पर जो गंदगी भी पूरा रोड में आ जा रहा है। ड्रेन भी नहीं बनाया और ड्रेन का पानी जो रोड के ऊपर में आ जा रहा, आदमी लोग को बहुत तकलीफ हो रहा है। हाँ, हम चाहते हैं कि ऐसे तो कहा था एनएच वाला कि 2 साल के अंदर कंप्लीट हो जाएगा, लेकिन 2 साल तो ऐसी गड्ढा कोड़ के छोड़ दिया है और कुछ भी काम नहीं कर रहा।
ପେସେଣ୍ଟ ଯାଉଛନ୍ତି, 108 ଆମ୍ବୁଲାନ୍ସ କିମ୍ବା କୌଣସି ରୋଗୀ ମେଡ଼ିକାଲ ଯିବା ପାଇଁ ଚାହୁଁଛନ୍ତି, ସିଏ ଘଣ୍ଟା ଘଣ୍ଟା ଧରି ଏଠି ଫସିକି ରହୁଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଏଠିକାର ପ୍ରଶାସନ ବାରମ୍ବାର କହିଲେ ମଧ୍ୟ ସେ ଶୁଣୁନାହାନ୍ତି ଆଉ ବାରମ୍ବାର ଜାମ୍ ରହୁଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଏନ୍ଏଚ୍ ତିଆରି ହେଇଯାଉ।
ଆମେ ପଚାରି ବୁଝିଲୁ ଲୋକଙ୍କର ମତାମତ କ'ଣ ଥିଲା ଏଥିପ୍ରତି। ଏ ସମସ୍ୟାର ସମାଧାନ ଅତି ଶୀଘ୍ର ହେଉ, ତେଣୁ ଲୋକଙ୍କର ସମସ୍ୟାର ସମାଧାନ ଦୂରୀକରଣ ହୋଇପାରିବ। ଆମେ ଆଶା କରୁ ଯେ ଯଥାଶୀଘ୍ର ଏ ରାସ୍ତାର କାମ ଶେଷ ହେଲେ ଆମେ ସମସ୍ତେ ଉପକୃତ ହେବୁ। ମୁଁ ସୁଶ୍ରୀ ପ୍ରମିଳା ବାରିକ, କଳିଙ୍ଗ ଟିଭି ରିପୋର୍ଟର ଦିଦି, ଯୋଡ଼ା।